ଫିଲ୍ମ ପ୍ରମୋସନ ଏବଂ ଉତ୍କଳ ଆସୋସିଏସନ ଅଫ୍ ମାଡ୍ରାସ ପକ୍ଷରୁ ଆୟୋଜିତ ଉତ୍କଳ ଦିବସ ସେଲିବ୍ରେସନରେ ଯୋଗଦେବାକୁ ଚେନ୍ନାଇ ଯାଇ କୁଆଡ଼େ ଗଲେ ଅଭିନେତା ବାବୁସାନ, ତାକୁ ନେଇ ଏବେ ଲାଗି ରହିଛି ନାନା ଚର୍ଚ୍ଚା। କାରଣ ପ୍ରମୋସନ ସାରି ଓଡ଼ିଶା ଫେରିଆସିଛି ଦମନ ସିନେମାର ଟିମ୍, ଅଥଚ ତାଙ୍କ ସହିତ ଫେରିନାହାନ୍ତି ବାବୁସାନ। ତେବେ ଦମନ ସିନେମାର ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱରରେ ଘଟିଥିବା ଘଟଣାକୁ ନେଇ ସେଦିନ ବାବୁସାନ ବହୁତ ଡିଷ୍ଟର୍ବ ଥିଲେ, ଏପରିକି ଷ୍ଟେଜ୍ ଉପରକୁ ଯିବା ଅବସ୍ଥାରେ ମଧ୍ୟ ନଥିଲେ। ତେଣୁ ତାଙ୍କୁ ଦମନ ଫିଲ୍ମର ପ୍ରଯୋଜକ ସୌଜନ୍ୟତା ଦୃଷ୍ଟିରୁ ମନା କରିଦେଇଥିଲେ। ଅବଶ୍ୟ ବାବୁସାନ ପ୍ରଯୋଜକ ମନା କରିବାରୁ କାର୍ଯ୍ୟକ୍ରମରେ ଯୋଗ ଦେଇପାରି ନଥିବା କଥା ଏକ ଭିଡିଓ ଜାରି କରି କହିଥିଲେ। ତେବେ ନିର୍ଦ୍ଦେଶକଙ୍କ କହିବା କଥା, ଫିଲ୍ମର ପ୍ରମୋସନ ସାରି ଦମନ ଟିମ୍ ବାବୁସାନଙ୍କ ପାଖକୁ ଗଲାବେଳକୁ ସେ ଆଉ ହୋଟେଲରେ ନଥିଲେ। ରିସେପସନକୁ ଯାଇ ପଚାରିବାରୁ ସେ ଚେକ୍ଆଉଟ୍ କରି ବାହାରି ଗଲେଣି ବୋଲି ହୋଟେଲ କର୍ମଚାରୀ କହିଥିବା ସୂଚନା ଦେଇଛି ଟିମ୍। ତେବେ ଭୁବନେଶ୍ୱର ଖାରବେଲନଗର ପୋଲିସ ପକ୍ଷରୁ ବାବୁସାନଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିବାର 3 ଦିନ ବିତିଯାଇଥିଲେ ମଧ୍ୟ କୁଆଡ଼େ ଗଲେ ବାବୁସାନ, କେଉଁଠି ଅଛନ୍ତି ସେ, କାହିଁକି ଭୁବନେଶ୍ୱର ଆସୁନାହାନ୍ତି, ତାକୁ ନେଇ ବର୍ତ୍ତମାନ ନାନା ଚର୍ଚ୍ଚା ଲାଗି ରହିଛି।
ବାବୁସାନ ଚେନ୍ନାଇ ଯାଇଥିଲେ, ଆମରି ସାଙ୍ଗରେ ହିଁ ଯାଇଥିଲେ, ବଟ୍ ସେ ପ୍ରୋଗ୍ରାମ ଆଟେଣ୍ଡ କରିପାରିନଥିଲେ, କାରଣ ଏଇ ପ୍ରୋଗ୍ରାମଟା ଆଗରୁ ଫିକ୍ସ ଥିଲା ଆମର, ବହୁତ ଦିନ ହେଲାଣି ଫିକ୍ସ ଥିଲା। କିନ୍ତୁ ସଡନଲି ଆମେ ଯୋଉ ଦିନ ଗଲୁ ସେଇଦିନ ଇଏ ଘଟଣା ଯେହେତୁ ଘଟିଲା, ତାଙ୍କର ମାନସିକ ପରିସ୍ଥିତି ଟିକେ ଖରାପ ରହିଲା, କାରଣ ଏତେ ଜୋର ସବୁ ହେଇଛି, ତ ସେଥିପାଇଁ ସିଏ ଆଉ ଆଟେଣ୍ଡ କଲେନି। ମତେ ଲାଗୁଛି ଯେ ତାଙ୍କୁ ବୋଧେ କିଛି ସମୟ ଦରକାର, କାରଣ କାଲି ସେ ପ୍ରୋଗ୍ରାମ ଆଟେଣ୍ଡ କରିନାହାନ୍ତି, ମାନେ ଯୋଉଟା ଆଗରୁ ଫିକ୍ସ ଥିଲା, ମନ ସେତିକି ଅଶାନ୍ତ ଥିବ, ତ ତାଙ୍କୁ ଟିକେ ମେ ବି ଏକୁଟିଆ ଟାଇମ୍ ଦରକାର, ଯୋଉଠିକି ସେ ଟିକେ ଠିକ୍ ହେଲା ପରେ ଆସିପାରନ୍ତି। କାରଣ ସେ ଯୋଉ ସିଚୁଏସନଟା ହେଇଥିଲା ତା ଭିତରେ ଏତେ କଥାବାର୍ତ୍ତା କରିବାଟା ବି ଠିକ୍ ଲାଗିଲାନି, ଆଉ ଆମେ ହେଇନୁ ବି ସେମିତି କିଛି। ନା, ପ୍ରଡ୍ୟୁସର ମନା କରିନାହାନ୍ତି ଭୁବନେଶ୍ୱର ଫେରିବା ପାଇଁ। ପ୍ରଡ୍ୟୁସର ତାଙ୍କୁ କହିଲେ ଯେ ଏଇ ଟାଇମରେ ଷ୍ଟେଜକୁ ଯିବାଟା ଠିକ୍ ହବ ନାହିଁ, କାରଣ ସେଠି ଏତେ ବଡ଼ ଫେଷ୍ଟିଭାଲଟା ହଉଛି। ତାପରେ ଯଦି ବାବୁସାନ ଯାଉଛନ୍ତି ଚେନ୍ନାଇ କି ଆମେ ଯଦି ଯାଉଛୁ, ତାହେଲେ ଆମେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛୁ ସେଠି, ତ ସେଠି କିଛି ବି ସେମିତି ନ ହଉ, ସେଥିପାଇଁ ପ୍ରଡ୍ୟୁସର ଚାହିଁଲେ ଯେ ସେ ନ ଯାଆନ୍ତୁ।
हम लोगों ने उनसे बात किया, हमें लगा कि अभी मतलब थोड़ा सा तो डिस्टरबेंस उनके अंदर है। उसके बाद फिर शाम को जो हमारे प्रोड्यूसर्स हैं उन्होंने कुछ बात किया एंड he decided कि बेटर है कि थोड़ा सा उनको स्पेस दिया जाए, थोड़ा सा टाइम दिया जाए, और ऐसी सिचुएशन में एक ऐसे मंच पे जाना ठीक नहीं जहाँ पे सैकड़ों लोग होंगे वहाँ पे। तो उन्होंने सोचा कि चलो ठीक है, उनको स्पेस देते हैं, और उस वजह से बाबूशान को वहाँ पे हम लोगों ने वहाँ पे छोड़ा। लेकिन जब हम इवेंट से वापस आए तो देखा कि बाबूशान वहाँ पे नहीं थे। लगभग 10:30 के आसपास उन्होंने वहाँ से चेकआउट कर दिया था। We tried calling him, लेकिन उसके बाद से नंबर उनका बंद हो गया। तो उसके बाद से we had no idea कि वो अभी कहाँ पे हैं।
ସେଟା ସେ ଠିକ, ମାନେ ଯୋଉଟା ମାନେ ଲାଇଭ୍ ଆସିକି କହିଲେ, ସିଏ ଠିକ କହିଛନ୍ତି। କ'ଣ ପାଇଁ ନା ଆଜ୍ ଏ ପ୍ରଡ୍ୟୁସର ମୁଁ ଯେତେବେଳେ ତାଙ୍କୁ ଦେଖିଲି, ତାଙ୍କ mental state is not in right, ତାଙ୍କର physically, mentally is not in that condition କି ଷ୍ଟେଜକୁ ଯାଇକି ସେ ଆଡ୍ରେସ୍ କରିପାରିବେ 1000, 1500 people। ସେଇଥିପାଇଁ ମୁଁ personally I took a call କି ନାଇଁ, ଆପଣ ରେଷ୍ଟ ନିଅନ୍ତୁ, ଯେତେବେଳେ ଆପଣ ଠିକ୍ ହେବେ, when you are fit, mentally, peacefully, everything is fit, then you can ଆପଣ ଜଏନ୍ କରିପାରିବେ ଆମ ପ୍ରମୋସନକୁ। ନାଇଁ, ସିଏ ମେ ବି ସିଏ ରେଷ୍ଟ ନେଉଥିବେ, ପର୍ସନାଲ ସ୍ପେସ୍ କିଛି ଚାହୁଁଥିବେ। ତ maybe when he is okay, he will definitely come to you. ସିଏ ଆସି ଆପଣ ପର୍ସନାଲି କହିଲେ କି ନାଇଁ, ଆପଣ ରେଷ୍ଟ ନିଅନ୍ତୁ, ଆଉ ଯେତେବେଳେ when everything is okay, we will again start promotion.